ମୁଁ କି ବିଚାର କରିବି? ମୁଁ ଯୋଉ ଅପରାଧ କରିଛି ତାକୁ ମତେ ଯୋଉ ଦଣ୍ଡ ଦବ, ମୁଁ ତାକୁ ମଥାପତି ଗ୍ରହଣ କରିନେବି।
ଦିଦି।
ସେଇଟା ଆଉ ଶୁଣ, ବାହାରୁ ଡୋର ଲକ୍ କରିଦେଇଛି।
ହଉ, ଠିକ ଅଛି ଦିଦି।
ତମେ କଣ ମଦ ପିଇବ?
ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି?
ନାଇଁ, ମୁଁ କେବେ ଦେଖିନଥିଲି ତ।
ଆଜି ଦେଖିବା, ଆସ, ନିଜେ ମଧ୍ୟ ପିଇବ।
ଏଇଟା ମୋ ରୁଚିର ବାହାରେ।
ମୋ ସହିତ ସମ୍ପର୍କ କଣ ତମ ରୁଚିର ବାହାରେ ନୁହେଁ କି?
କିନ୍ତୁ ମଦ।
ମଦ ନୁହଁ, ଗଙ୍ଗା ଜଳ। ଅପବିତ୍ରତାକୁ ପବିତ୍ର କରିବା ପାଇଁ ଯେମିତି ଗଙ୍ଗା ଜଳ ବ୍ୟବହାର କରାଯାଏ, ସେମିତି ତମ ଭଳି ସତ୍ୟଦ୍ରୋହୀ, ଧର୍ମଦ୍ରୋହୀ ଅପରାଧୀ ମାନଙ୍କର ପ୍ରାୟଶ୍ଚିତ ହେଉଛି ମଦ୍ୟପାନ। ନିଅ।
ନାଇଁ, ମୋ କଥା ଟିକେ ଶୁଣ।
କିଛି ଶୁଣିବା ଦରକାର ନାହିଁ। ସୁନା ପିଲା ପରି ନେଇ ପିଇ ଦିଅ। ତା ନହେଲେ ମୁଁ ଏମିତି ଭୟଙ୍କର ପରିସ୍ଥିତି ସୃଷ୍ଟି କରିବି, ତମେ ଚିନ୍ତା ବି କରିପାରିବ ନିଅ। ଧର। ନିଅ। ଏମିତି ଟିକେ ଟିକେ କଣ ପିଉଛ? ଏକାଥରେ ପିଅ।
ମୋ ମୁଣ୍ଡ କଣ ହେଇଯାଉଛି।
ମତେ ଧର, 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 ମତେ ଧର।
ମୋ ମୁଣ୍ଡ ମତେ ଯେମିତି ଲାଗୁଛି, ଯେମିତି ଲାଗୁଛି।
ଯେମିତି ମାନେ କେମିତି?